ମନ ପହରିଆ କଥା ଖାଲି ଜାନିଥା। ଗୁଲାପୀ କେତେବେଳେ କାଣା ଚାହେଁସି ହେଟା ଭାବିଛୁ?
ବଲାଙ୍ଗୀର କଲେଜ ଛକର ଶ୍ୱେତା ମହାନ୍ତି ବହୁମୁଖୀ ପ୍ରତିଭାର ଅଧିକାରୀ ଆଏ। ସେ ଏକାଧାରେ ଗୋଟେ ମଡ଼େଲର ବି ଆଉ ବଢ଼ିଆ ବଢ଼ିଆ ପେଣ୍ଟିଂ ବି କରସନ୍। ତାର୍ ସାଙ୍ଗେ ସାଙ୍ଗେ ସେ ଡ୍ୟାନ୍ସ ବି ବଢ଼ିଆ କରସନ୍। ଆଉ ଆଗ୍କେ ସେ ତାଙ୍କର ଇ ପେଣ୍ଟିଂ ଫେବ୍ରିକ୍ ଯେନ୍ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛନ୍, ଏଥିର୍ ବାବଦରେ ସେ କାଣା ଲକ୍ଷ୍ୟ ରଖିଛନ୍, ଆସୁନ୍ ତାଙ୍କୁ ଆଜି ପଚାରି ବୁଝମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାର ପହରା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଟୁକେଲ ପାୱାର ପହରାକେ ସ୍ୱାଗତ କରୁଛେଁ।
ଜୁହାର, ମୁଇଁ ଶ୍ୱେତା ମହାନ୍ତି।
ଆପଣ ଯେନ୍ ଇ ସୁନ୍ଦର ସୁନ୍ଦର ପେଣ୍ଟିଂ ଯେନ୍ କରୁଛନ୍, ଇଟା କେନୁ ଶିଖିଲେ ଆର୍ କେବେ କେ ଆରମ୍ଭ କରିଥିଲେ?
ଶିଖି ତ ମୁଇଁ ନିଜେ ଏକା ଶିଖଲି, କାହାରନୁ ହେନ୍ତା ପର୍ସନାଲି ମୁଇଁ ନାଇଁ ଶିଖି। ଆର୍ ଯେତେବେଲେ ଲକଡାଉନ୍ ଷ୍ଟାର୍ଟ ହେଲା, ଫର୍ଷ୍ଟରୁ ମୋର୍ ଫ୍ୟାସନ୍ ଇଣ୍ଡଷ୍ଟ୍ରିକେ ନେଇକରି ମୋର୍ ବେଶୀ ଟିକେ ଇଣ୍ଟରେଷ୍ଟ। ତ ଯେତେବେଲେ ଲକଡାଉନ୍ ଷ୍ଟାର୍ଟ ହେଲା, ତ କିଛି ନୂଆ ଇନୋଭେଟିଭ୍ କର୍ମି ବୋଲି ଭାବଲି ଆର୍ ଫ୍ୟାବ୍ରିକ୍ ପେଣ୍ଟରୁ ହିଁ ଷ୍ଟାର୍ଟ କଲି କି ସେଟା ଯଦି ମୁଇଁ କିଛି ବି ସେଇଥିରେ ହିଁ ମୁଇଁ ମୋର୍ ଇନୋଭେସନ୍ ଦେଖେଇ ପାରମି କିଛି ବି। Not only ଖାଲି ଡ୍ରେସ୍, ଆମେ ସୁଜ୍ରେ କରିପାରମା, ପ୍ଲେଟ୍ରେ କରିପାରମା, ବହୁତ ସାରା ଜିନିଷକେ ନେଇକରି ମୁଇଁ ଷ୍ଟାର୍ଟ କଲି ଲକଡାଉନରେ ହିଁ।
ଇ ଯେନ୍ ଆପଣ ଯେନ୍ ଫେବ୍ରିକ୍ ସୁନ୍ଦର ସୁନ୍ଦର ଡିଜାଇନ୍ କରୁଛନ୍, ଇତାର ରେଟ୍ କେନ୍ତା ହେସି ଆର୍ ଲୋକମାନେ ଇଟା କେନ୍ତା କରି ଆପଣଙ୍କୁ ଅର୍ଡ଼ର କରସନ୍?
ରେଟ୍ ତ ତାର ସବକ ମାନେ ସବୁ ଜିନିଷର ଅଲଗା ଅଲଗା ହେସି ଆଉ କଷ୍ଟମାଇଜ୍ କରସି ଯେନ୍ଟା ଯେନ୍ ଗ୍ରାହକକେ ଯେନ୍ତା କରି ଦରକାର, ଯାହା ଏଲିମେଣ୍ଟସ୍ ଦରକାର। କେନ୍ଥିରେ ପର୍ଲ ୱାର୍କ ସାଙ୍ଗେ ପେଣ୍ଟିଂ ହେସି, କେନ୍ଟା ଷ୍ଟୋନ୍ ୱାର୍କ, କେନ୍ଟା କୁନ୍ଦନ। ଆମେ ସବୁ ହାଇ କ୍ୱାଲିଟି ମୁଇଁ ପ୍ରୋଭାଇଡ଼ କରସି, କୁନ୍ଦନ ଦେସି ଆଉ ଷ୍ଟୋନ୍ର ବି ହେଲା ସେ ରାଇମ୍ ଷ୍ଟୋନ୍ ଦେସି, ନର୍ମାଲ ଷ୍ଟୋନ୍ ତ ନାଇଁ। ତ ସେଥିର ଏକ୍ସପେନ୍ସେସ୍ ବଢ଼ି ଯାଏସି। ତ ସେଇ ହିସାବରେ ପର୍ସନ୍ ଟୁ ପର୍ସନ୍ ତାଙ୍କର କଷ୍ଟମାଇଜେସନ୍କେ ନେଇକରି ରେଟ୍ଟା ଅଛେ।
ଆପଣଙ୍କର କେ ଯେନ୍ ଅର୍ଡ଼ର ମାନେ ଆସୁଛି, କେନ୍ତା ହିସାବରେ ଲୋକ ଅର୍ଡ଼ର ଦଉଛନ୍ ଆର୍ ଇଟାକେ ଆପଣ କେନ୍ତା ହିସାବରେ ପହଞ୍ଚଉଛନ୍ ଲୋକଙ୍କର ପାଖେ?
ଆଚ୍ଛା, ତ ମୋର୍ ଇନଷ୍ଟାଗ୍ରାମ ପେଜ୍ ଗୋଟେ ଅଛେ, ଫେସବୁକ୍ରେ ବି ଅଛେ, ବଟ୍ ବେଶୀ ମୋତେ ଅର୍ଡ଼ର ମିଲ୍ସି ଇନଷ୍ଟାଗ୍ରାମ ପେଜ୍ରୁ। ଫ୍ୟାବାର୍ଟ ବାଇ ଶ୍ୱେତା ବୋଲିକରି ପେଜ୍ ଅଛି ମୋର୍। ସେଥିରେ ମୁଇଁ ମାର୍କେଟିଂ କରସି। ମୋର୍ ଯାହା ବି ପ୍ରଡ଼କ୍ଟ ମୁଇଁ ବନାଲି, ଯାହା ବି ଅର୍ଡ଼ର ଆସି, ଯାହା ବି ସେଥିରେ ମୁଇଁ ଫଟୋ ଭିଡ଼ିଓ ମାଧ୍ୟମରେ ମାର୍କେଟିଂ କରସି। ଆର୍ ସେଥିରୁ ହିଁ ଦେଖିକରି ଲୋକମାନେ ମୋତେ କଣ୍ଟାକ୍ଟ କରସନ୍। ମୁମ୍ବାଇରୁ ଆସିଛେ ଅର୍ଡ଼ର, ସିଲିଗୁଡ଼ିରୁ ବି ଆସିଛେ ଅର୍ଡ଼ର, ଏବେ ରିସେଣ୍ଟଲି ଆଉ ଗୋଟେ ବି ଆସିଛେ ମୁମ୍ବାଇରୁ, ଯେନ୍ଟାକି କାମ ଚାଲିଛେ।
ଇ ଯେନ୍ ଜିନିଷଟେ ଫେବ୍ରିକ୍ ପ୍ରିଣ୍ଟିଂ ଆପଣ ଯେନ୍ ଶିଖିଲେ, ଇଟା କେନ୍ତା କରି ଶିଖିଲେ ଆର୍ କେନ୍ତା ଇଟା ଆଗ୍କେ ନେଇକରି ଇଟା କାଣା କରବାର୍ ଇଚ୍ଛା ଅଛି ଆପଣଙ୍କର?
ହେଟା ନିଜେ ନିଜେ ଘରେ ବସି ବସି ଯେନ୍ ଇନୋଭେସନ୍ ଗୋଟେ ଆଇଡ଼ିଆଟେ ଆଏସି କି କ୍ରିଏଟିଭିଟି ନିଜର ଦେଖାବାର ଥିସି, ସେଇ ଟାଇମ୍ରେ ହିଁ କରି କରି ବେଲେ ଟିକେ ଏକ୍ସପିରିଏନ୍ସ ଯେତେବେଳେ ହେଲି, ତାପରେ ସବୁ ଆଡ଼ଭାଇସ୍ କଲେ କି ନାଇଁ, ଏଥିରେ ବିଜନେସ୍ଟେ ଷ୍ଟାର୍ଟ କର, ଆଗ୍କେ ଭଲ୍ ସ୍କୋପ୍ ଅଛେ। ତ ସେଥିରୁ ହିଁ ମୁଇଁ ବିଜନେସ୍ ଷ୍ଟାର୍ଟ କଲି। ସବୁ ଜିନିଷ୍ ଲକଡାଉନରେ ହିଁ ହେଇଛେ। ଆଉ ଆଗ୍କେ ଜିନିଷ୍କେ ନେଇକରି ଅଛେ କି ଆଉ ବି ବହୁତ ସାରା ଲୋକମାନଙ୍କର ସାଙ୍ଗେ କନେକ୍ଟ କର୍ମି ମୁଇଁ। ଆଉ ଆମର ଯାହା ବି ଯେନ୍ ହିଡେନ୍ ଫୋକ୍ କଲଚର୍ ରହୁଛେ, ଇଣ୍ଡିଆନ୍ ଟ୍ରାଡ଼ିସନ୍ ଯାହା ବି ଅଛେ, ସେଟାକେ ଏକ୍ସପ୍ଲୋର୍ କର୍ମି ଆର୍ ମୋର୍ ପେଣ୍ଟିଂ ମାଧ୍ୟମରେ ସବୁ ଦେଖାମି ବୋଲିକରି ଭାବୁଛେଁ।
ଆପଣ ତ ଏଇ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ କରସନ୍, ଫେର୍ ରିସେଣ୍ଟ ରିସେଣ୍ଟ ଆମର ନୂଆଖାଇ ଯାଇଛେ, ନୂଆଖାଇରେ ଗୋଟେ ଆପଣଙ୍କର ଫିଲ୍ମ ରିଲିଜ୍ ହେଇଥିଲା। ଇ ଫିଲ୍ମ ଦୁନିଆ ଆଉ ଫେବ୍ରିକ୍ ପ୍ରିଣ୍ଟିଂ ଦୁନିଆ କେନ୍ତା କାଣା ଦେଖସନ୍ ଆପଣ?
ଦୁଇଟା ବହୁତ ଅଲଗା ଅଲଗା, ବଟ୍ ଦେଖବାକେ ଗଲେ ଦୁଇଟା ସମାନ ବି ଅଛେ। ଦୁଇଟା ଆମର୍ ସଂସ୍କୃତିକେ ନେଇକରି। ଯେନ୍ଟା ଏବେ ମୁଇଁ ମୁଭି କରିଥିଲି, ସେଟା ଆମର୍ ନୂଆଖାଇ ଉପରେ ହିଁ ଥିଲା, ଭାବର ବନ୍ଧନ। ଆମର୍ ନୂଆଖାଇ, ଆମର୍ ସଂସ୍କୃତିକେ ନେଇକରି କି କେନ୍ତା ଆମେ ନୂଆ ଖାଇସୁଁ, ସବ୍ ମିଶିକରି କେନ୍ତା ରହେସୁଁ, ସେଟା ବି ଗୋଟେ ସଂସ୍କୃତି। ଆର୍ ମୁଇଁ ଯାହା ବି ଆର୍ଟ କରୁଛେଁ, ଯାହା ବି କରୁଛେଁ, ସେଥିରେ ବି ମୁଇଁ ଇଣ୍ଡିଆନ୍ କଲଚର୍ ହିଁ ଦେଖୁଛେଁ, ଆମର୍ ଇଣ୍ଡିଆନ୍ ଟ୍ରାଡ଼ିସନ୍, ସେଟାକେ ହିଁ ମୁଇଁ ପ୍ରମୋଟ୍ କରୁଛେଁ।
ଡାନ୍ସିଂ, ମଡ଼େଲିଂ, ତାର ସାଙ୍ଗେ ସାଙ୍ଗେ ଫେବ୍ରିକ୍ ପ୍ରିଣ୍ଟିଂ, ଇଥିର୍ ବାବଦରେ ଆପଣ ଆଗ୍କେ କାଣା ଗୋଟେ ଲକ୍ଷ୍ୟ ରଖିଛନ୍ କି ଆଗ୍କେ ଆପଣ କାଣା କରିବେ?
ଆକ୍ଚୁଆଲି ଏଥିରୁ ପୁରା ଟିକେ କହିବାକେ ଗଲେ ହଟକେ ମୋର୍ ଏମ୍ଟା ଅଛି। ମୁଇଁ ଗୋଟେ ରିପୋର୍ଟର ହେବାକେ ଚାହୁଁଛେ ଆଉ ରିପୋର୍ଟିଂ ମାଧ୍ୟମରେ ହିଁ ମୁଇଁ ଆଉ ଏକ୍ସପ୍ଲୋର୍ କରବାକେ ଚାହୁଁଛେ ଆମର୍ କଳାକୃତି ଯାହା ବି ଅଛେ, ଆମର୍ ସଂସ୍କୃତି ଯାହା ଯେତେ ବି ସବୁ ହିଡେନ୍ ଯାହା ବି ଅଛେ।
ଗୋଟେ ଜିନିଷ ଦେଖବାର୍କେ ଗଲେ ଫେବ୍ରିକ୍ ପ୍ରିଣ୍ଟିଂ ଆଉ ରିପୋର୍ଟିଂ, ଇଟା ଦୁଇଟା ଅଲଗା ଅଲଗା। ତ ଆପଣ ଇଥିରେ କ୍ୟାରିୟର ନାଇଁ ଦେଖିକରି ସେନେ କେନ୍ତା କରି କାଣା କାଣା ଦେଖିଲେ ଯେ ଆପଣ ରିପୋର୍ଟର ହେବାର୍କେ ଚାହୁଁଛନ୍?
ଇଟା ଏକା ମତେ ଇନ୍ସପାୟାର କଲା। ଇ ଯେନ୍ ଆମର ଇଣ୍ଡିଆନ୍ କଲଚର୍ ଅଛେ, ଟ୍ରେଡ଼ିସନ୍ ଅଛେ, ଇଟା ବହୁତ ଭାଷ୍ଟ ଅଛେ। ଆଉ ମୁଇଁ ଚାହୁଁଛେ କି ଇ ସବୁ ଜିନିଷ୍କେ ମୁଇଁ ଆଗକେ ବାକି ଆମ ନେକ୍ସଟ ଜେନେରେସନ୍ ହଉ, ବାକି ଲୋକମାନଙ୍କର ନିକେ ମୁଇଁ ପହଞ୍ଚାମି, ରିପୋର୍ଟିଂ ଦ୍ୱାରା, ନ୍ୟୁଜ୍ ଦ୍ୱାରା ମୁଇଁ ପହଞ୍ଚାମି। ଆଉ ଆମର ନେକ୍ସଟ ଜେନେରେସନ୍ ଯିଏ ବି ଅଛନ୍, ସେମାନେ ଇନ୍ସପାୟାର ହଉନ୍ କି ଫରେନ୍ କଲଚର୍ ତ ଡିଫରେଣ୍ଟ ରହେଲା, ବଟ୍ ଆମର ଇଣ୍ଡିଆନ୍ କଲଚର୍ ବି ବହୁତ ହ୍ୟୁଜ୍ ଅଛେ। ସେଥିରେ ଆଗ ସେମାନେ ଟିକେ ଇନ୍ସପିରେସନ୍ ନଉନ୍ ସେଇ ଜିନିଷ୍କେ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏତ୍କି କଥା ଆମର ଆଗେ ସେୟାର କଲେ। ସେ ଗୋଟେ ଫେବ୍ରିକ୍ ପ୍ରିଣ୍ଟିଂ ଡିଜାଇନିଂ, ସୁନ୍ଦର ସୁନ୍ଦର ଡିଜାଇନ୍ କରୁଛନ୍, ଫିର୍ ବି ତାଙ୍କର ଗୋଟେ ଅଲଗା ଆଶା ଅଛି, ସେ ରିପୋର୍ଟର ହେବେ ଆର୍ ସେ କଳା ସଂସ୍କୃତିକେ ନେଇକରି ତାଙ୍କର ଫେବ୍ରିକ୍ ପ୍ରିଣ୍ଟିଂ ମାଧ୍ୟମରେ ସେ ଲୋକଲୋଚନକେ ଆନବେ ବୋଲିକରି ତାଙ୍କର ଆଶା ଅଛି। ଆମେ ବି ପ୍ରାର୍ଥନା କରୁଛୁ ଭଗବାନଙ୍କର ନେ ତାଙ୍କର ସବୁ ସ୍ୱପ୍ନ ପୁରା ହଉ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।